ଏବେ ଆରମ୍ଭ ହୋଇଯାଇଛି କିଷ୍କିନ୍ଧା କାଣ୍ଡ। ଏଇ କିଷ୍କିନ୍ଧା କାଣ୍ଡରେ ଦୁଇ ଜଣଙ୍କର ମିଳନ ହେଇଛି। କାର କାର? ଶିବ ଏବଂ ଜୀବ। ଶିବ କିଏ ଆଜ୍ଞା? ଯେତେବେଳେ ସମସ୍ତ ଦେବତାଗଣ ଏଇ ସଂସାରରେ ଜନ୍ମ ହେବାକୁ ବାହାରିଲେ, ସେଇ ସମୟରେ ଶିବ ବାବା କହିଲେ, ମତେ କଣ କରିବାକୁ ପଡିବ ପ୍ରଭୁ? ଆପଣ ଯଦି ରାମ ଅବତାର ହେବେ, ତାହେଲେ ମୁଁ କେଉଁ ଅବତାର? ସେ ସମୟରେ ଭଗବାନ ଚିନ୍ତା କଲେ, ତମକୁ କଣ କରିବାକୁ ପଡିବ, ତମର ଦରକାର ନାହିଁ। ନା ପ୍ରଭୁ, ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି। ଆପଣ ଯେତେବେଳେ ରାମ ଅବତାର ହେବେ ତ ମତେ ଅବତାର ନେବାକୁ ପଡିବ। ସେଇ ସମୟରେ ଭଗବାନ ହସିଦେଲେ, କହିଲେ, ଠିକ ଅଛି ହେ ବାବା ଶିବ, ଆପଣ କଣ ହେଇଯିବେ? ହନୁମାନ ହେଇଯିବେ। ବୋଲାନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଶିବ ବାବା ହନୁମାନ ହେବାକୁ ବାହାରିଲେ, ମା ତ ବହୁତ ଚାଲାକ ନା, କିଏ? ପାର୍ବତୀ। କହିଲେ, ପ୍ରଭୁ, ମତେ ଆପଣ ନେବେ କି ନାହିଁ? ଆପଣ ଏକୁଟିଆ ଯିବେ? ଯଦି ଆପଣ ମତେ ନେବେ ନାହିଁ, ତାହେଲେ ଆପଣଙ୍କର ଲାଙ୍ଗୁଡ଼ ଯଜ୍ଞ ହୋଇପାରିବ ନାହିଁ। ଲାଙ୍ଗୁଡ଼ ଯଜ୍ଞ ବୋଲେ କଣ ଆଜ୍ଞା? ଲାଙ୍ଗୁଡ଼ରେ ନିଆଁ ଲଗେଇକରି ଲଙ୍କାକୁ ଧ୍ୱଂସ କରିବେ, ଏଇଟା ବି ତ ଗୋଟେ ଯଜ୍ଞ। ତେଣୁ ଯଜ୍ଞରେ ଉଭୟ ମା ଏବଂ ବାପାଙ୍କୁ ଦରକାର। ଆରେ ଆପଣ ଯଦି ହନୁମାନ ହେବେ, ତାହେଲେ ମୁଁ କେମିତି କରିବି? ମତେ ନେବେ କି ନାହିଁ? ସେଇ ସମୟରେ ହନୁମାନଜୀ କହିଲେ, ଆରେ ମୁଁ ଯଦି ହନୁମାନ ହେବି, ତାହେଲେ ମୁଁ ତ ବାହା ହେବିନି। ହନୁମାନଜୀ ବ୍ରହ୍ମଚାରୀ ନା, ତେଣୁ ତୁମେ ମୋ ସହିତ ଗଲେ କେମିତି ଚଲିବ? ମୁଁ ତ ବାହା ହେବିନି, ମୁଁ ତ ବ୍ରହ୍ମଚାରୀ ହେଇଯିବି। ମଜାର କଥାଟିଏ, ଦିନେ ମା ଜାନକୀ ହନୁମାନଜୀକୁ ପଚାରୁଛନ୍ତି, ହେ ହନୁମାନଜୀ, ତୁମେ ତ ବହୁତ ବଢିଆ ପ୍ରଭୁଙ୍କର ଭକ୍ତ, ତୁମେ କାହିଁକି ବାହା ହଉନ? ତମେ ଯଦି ବାହା ହେଇଗଲେ କେମିତି ହୁଅନ୍ତା? ଦେଖୁন କେଡ଼େ ସୁନ୍ଦର ମା ଭଗବତୀ ସୀତା ବି ପରୀକ୍ଷା କରୁଛନ୍ତି ହନୁମାନଜୀ। ସେଇ ସମୟରେ ହନୁମାନଜୀ କହୁଛନ୍ତି, କିଏ? ଜ୍ଞାନୀ ନାମ ଅଗ୍ରଗଣ୍ୟ। ସମସ୍ତ ଜ୍ଞାନୀ ଗଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି କିଏ? ହନୁମାନଜୀ। ସେଇ ସମୟରେ ହନୁମାନଜୀ କହୁଛନ୍ତି, ଠିକ ଅଛି ମା, ବାହା ହେବି ଯେ ଗୋଟେ କଥା କୁହନ୍ତୁ, ମୁଁ ବାହା ହେବା ପାଇଁ ଏ ସଂସାରରେ କୌଣସି ଝିଅ ମୋ ସହିତ ଯୋଗ୍ୟତା ନୁହଁ। କାହିଁ ହେଲା ଯୋଗ୍ୟତା ନାହିଁ? ଟିକେ କମ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ସେଇ ସମୟରେ କଣ ହେଲା ନା, ହନୁମାନଜୀ କହୁଛନ୍ତି, ହେ ମା ଭଗବତୀ ସୀତା, ଏ ସଂସାରରେ ମୋ ସହିତ ଯୋଗ୍ୟତା ଝିଅ ନାହିଁ। କାହିଁ? ହନୁମାନଜୀ କହିଲେ, ମୋର ବାପା ନା କଣ ଜାଣିଛ? ମା ଭଗବତୀ କୁହ, ମୋର ବାପା ନା କଣ? ଆରେ ମୋର ବାପା ନା ହଉଛି ପବନ। ତାହେଲେ ଏ ସଂସାରରେ ଏମିତି ଜୀବ ଅଛି କି ଯାହାକୁ ପବନ ଛୁଇଁନି? ଆଜ୍ଞା, ସମସ୍ତଙ୍କର ଦେହରେ ପବନ ଅଛି। ତେଣୁ ମୋର ବାପା ଯାହାକୁ ଛୁଇଁଛି ସେ କିଏ କହିଲ ମା? ମୋର ବାପା ଯାହାକେ ଛୁଇଁছে ସେ ମୋର କିଏ? ସେ ହଉଛି ମୋର ମା। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲେ ମୋର ମା, ଏ ସଂସାରର ସବୁ ଝିଅ ଗୁଡାକ ମୋର ମା, ମୁଁ କାହିଁକି ବାହା ହେବି? ମା ଭଗବତୀ ସୀତା ବି ଚୁପ୍ ହେଇଗଲେ। ବାह, ଧନ୍ୟରେ ହନୁମାନଜୀ। ତେଣୁ ସୁଧୀବୃନ୍ଦ, ଆଜି କିଷ୍କିନ୍ଧା କାଣ୍ଡରେ ଶିବ ଏବଂ ଜୀବ ଦୁଇ ଜଣଙ୍କର ମିଳନ ହେଇଛି। ଶିବ ହଉଛନ୍ତି କିଏ? ହନୁମାନଜୀ। ଆଉ ଜୀବ ହଉଛନ୍ତି କିଏ? ଯେ କି ଆମର ଭଗବାନ ବ୍ରହ୍ମ। ଏବଂ ଜୀବ ହଉଛି କିଏ? ସୁଗ୍ରୀବ। ତେଣୁ ଜୀବ ଏବଂ ଶିବ ମଧ୍ୟରେ ସମ୍ପର୍କ ସ୍ଥାପନ କରୁଛନ୍ତି, ସଂଯୋଗ କରୁଛନ୍ତି କିଏ? ଭଗବାନ ରାମ। ବୋଲାନନ୍ଦ କନ୍ଦ ଭଗବାନ କି। ଯେତେବେଳେ କିଷ୍କିନ୍ଧା କାଣ୍ଡରେ ଋଷ୍ୟମୁଖ ପର୍ବତରେ ପହଞ୍ଚି ଯାଇଛନ୍ତି କିଏ? ପ୍ରଭୁ ରାମ ଲକ୍ଷ୍ମଣ। ମା ଜାନକୀ ମହାରାଣୀଙ୍କୁ ଖୋଜି ଖୋଜି ଯାଉଛନ୍ତି। ସେଇ ସମୟରେ ତୁଳସୀ ଗୋସ୍ୱାମୀ କହୁଛନ୍ତି କଣ? ଋଷ୍ୟମୁଖ ପର୍ବତ ନିୟରାୟା। ଆରେ ଋଷ୍ୟମୁଖ ପର୍ବତ ଆପେ ଆପେ ପାଖକୁ ଆସିଗଲା। ଅର୍ଥାତ୍ ଭଗବାନ ରାମ ଏବଂ ଲକ୍ଷ୍ମଣ ଋଷ୍ୟମୁଖ ପର୍ବତରେ ପହଞ୍ଚିଗଲେ। ଯେତେବେଳେ ଋଷ୍ୟମୁଖ ପର୍ବତରେ ପହଞ୍ଚିଗଲେ, ସେଇ ଋଷ୍ୟମୁଖ ପର୍ବତରେ କିଏ ରହୁଥିଲା? ସୁଗ୍ରୀବ ନିଜର ସୈନ୍ୟ ସହିତ, କପି ସୈନ୍ୟମାନଙ୍କୁ ନେଇକରି, ହନୁମାନଜୀକୁ ନେଇକରି ସେ ଋଷ୍ୟମୁଖ ପର୍ବତରେ ଲୁଚିଛୁ। କାହିଁକି? ବାଲି ସହିତ ତାର ବିରୋଧ ଥିଲା। ବାଲି ତାକୁ ତଡ଼ି ଦେଇଥିଲା। ଭାଇ ହେଇକି ବି ସୁଗ୍ରୀବକୁ ନିଜ ରାଜ୍ୟରୁ ବିତାଡ଼ିତ କରିଦେଇଥିଲା। ଆଜି ସୁଗ୍ରୀବ କଣ କରୁଛନ୍ତି? ନିଜର କପିମାନଙ୍କ ସହିତ, ହନୁମାନଜୀଙ୍କ ସହିତ ସେଇ ପର୍ବତ ଉପରେ ବାସ କରୁଛନ୍ତି। ଦେଖିଦେଲେ ଦୁଇଟି ସୁନ୍ଦର ପୁରୁଷ ଆସି ପହଞ୍ଚିଗଲେ। ଆରେ, କିଏ ଏ ଦୁଇ ଜଣ କିଏ? ଚିହ୍ନି ପାରୁନାହାନ୍ତି ସୁଗ୍ରୀବ। ତେଣୁ ସୁଗ୍ରୀବ କହୁଛନ୍ତି ହନୁମାନଜୀଙ୍କୁ, କଣ ଏଇଟା ବାଲି ପଠେଇଛି ନା ମତେ ମାରିବା ପାଇଁ? ବାଲି ସିନା ଆସିପାରେନି, ତେଣୁ ଏଇ ଦୁଇ ଜଣଙ୍କୁ ପଠେଇଛି କି? ଦୁଇ ଜଣ କେଲା ପଠେଇ ଜାଣିଛ? ଗୋଟେ ଏପଟେ ଗଲେ ଜଣେ ମାରବା, আর ଏପଟେ ଗଲେ ଜଣେ ମାରବା। ଦୁଇ ଜଣ ଆଇଛ, ଦୁଇ ପଟେ ଧରିକି ତ ମତେ ମାରିବେ। ଆଉ କାହିଁକି? ବାଲି ସବୁବେଳେ ଭୟାଳୁ ଥିଲା, ବହୁତ ଡରୁଥିଲା, ତାର ଭାଇ ଡରାଇ ଦେଇଥିଲା। ତେଣୁ ସେଇ ସମୟରେ କଣ କହୁଛି? ହନୁମାନଜୀଙ୍କୁ କହୁଛନ୍ତି, ହେ ହନୁମାନଜୀ, ତୁମେ ଦେଖି ଆସ ସେ କିଏ। ସେଇ ସମୟରେ ହନୁମାନଜୀ ମଧ୍ୟ କମ ଲୋକ ନୁହନ୍ତି। ହନୁମାନଜୀ ଗୋଟେ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ରାମ ଏବଂ ଲକ୍ଷ୍ମଣଙ୍କର ପାଖରେ ବ୍ରାହ୍ମଣ ବେଶରେ ବିପ୍ର ରୂପ ଧରି ପହଞ୍ଚିଗଲେ। ଆଉ କହିଲେ କଣ? କଠିନ ଏ ବନ ଭୂମି କୋମଳ ଚରଣ, କି କାରଣେ ବୁଲୁଅଛ ଅନାଥ ପ୍ରାଣ?
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ତୁମ୍ଭେ ଅବା କିଏ ପ୍ରଭୁ ଆସିଅଛ ଏଥି, କି କାରଣେ ବୁଲୁଅଛ ଏହି ବନ ମଝି?
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗତ ଶ୍ୟାମ।
ଆହା, ହନୁମାନଜୀ ପଚାରୁଛନ୍ତି, ତୁମେ କିଏ? ଦେଖିଲା ବେଳକେ ନିଜ ରୂପ ବଦଳେଇ ଦେଇଛି। ଆରେ, କିଏ ହେଇଥିବେ? ବିପ୍ର ରୂପ ଧରିକି ଯାଉଛନ୍ତି ଗୋଟେ ବ୍ରାହ୍ମଣ ବେଶରେ। କଠିନ ଏ ବନଭୂମି କି ଅବା କାରଣେ? ଏ ବନଭୂମିଟା ବହୁତ କଠିନ ପ୍ରଭୁ, ଆପଣ କେଉଁଥିପାଇଁ ବୁଲୁଛନ୍ତି? ଆପଣ କାହିଁକି ଆସିଛନ୍ତି? ଆପଣଙ୍କର କମଳ ପାଦଟା କେଡ଼େ ସୁନ୍ଦର ଦେଖାଯାଉଛି, କିନ୍ତୁ ଏ ବନଭୂମି ବହୁତ କଠିନ ପ୍ରଭୁ। ତେଣୁ ଆପଣ କାହିଁକି ଆସିଛନ୍ତି? ସେଇ ଭଗବାନଙ୍କ ଦିବ୍ୟ କୃପା ହନୁମାନଜୀଙ୍କ ପ୍ରତି ଯେମିତି ଥିଲା, ମାଙ୍କ ପ୍ରତି ମଧ୍ୟ ରହିତା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆହା, ତୁମେ କିଏ ବୋଲି ପଚାରିଦେଲେ କିଏ? ହନୁମାନଜୀ। ସେଇ ସମୟରେ ଭଗବାନ ରାମ ବି କହିଲେ, ତୁମେ କିଏ? ତୁମେ ତୁମର ପରିଚୟ ଦିଅ। ସେଇ ସମୟରେ ହନୁମାନଜୀ କହୁଛନ୍ତି, ମୁଁ ଗୋଟେ ବିପ୍ର ରୂପ। ନା ନା, ତୁମେ ଅସଲି ରୂପ ନୁହଁ, ଆଉ ତୁମକୁ ଚିହ୍ନିଗଲି। ତୁମେ କାହିଁକି ତୁମର ମାୟା ହେଇଛି? ତୁମେ ମାୟା ରଖିକିରି କାହିଁକି ମୋ ପାଖକୁ ଆସିଛ? ହନୁମାନଜୀ ବି କହିଲେ, ତୁମେ ବି ତ ମାୟା ମନୁଷ୍ୟ, ଆପଣ ବି ତ ଗୋଟେ ମାୟା ରୂପ ଧରିଛନ୍ତି, ମଣିଷ ଅବତାର ନେଇଛନ୍ତି। ସେଇ ସମୟରେ ପୁଣି ଭଗବାନ ପଚାରୁଛନ୍ତି, କହିବ, ତୁମେ ତ ବ୍ରାହ୍ମଣ ଲୋକ ହନୁମାନଜୀ, ମତେ କାହିଁକି ମୁଣ୍ଡିଆ ମାରିବ? ଏ ବ୍ରାହ୍ମଣ ଲୋକ ତ କ୍ଷତ୍ରିୟ ମାନଙ୍କୁ ମୁଣ୍ଡିଆ ମାରିବା କଥା ନୁହଁ। ସେଇ ସମୟରେ ହନୁମାନଜୀ କହୁଛନ୍ତି, ମତେ କାହିଁକି ତୁମେ ଆଶୀର୍ବାଦ ଦେଲ? ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତୁମେ ମଜା କରୁଛ। ତୁମେ କ୍ଷତ୍ରିୟ ହେଇକି ମତେ ଆଶୀର୍ବାଦ ଦେଲ, আর ଭଗବାନ ରାମ କହୁଛନ୍ତି, ତୁମେ ବ୍ରାହ୍ମଣ ହେଇକି କାହିଁକି ମତେ ମୁଣ୍ଡିଆ ମାରିଲ? ତେଣୁ ଯେ କେମିତି ଭଗବାନଙ୍କ ଲୀଳା ଦେଖ। ସେଇ ସମୟରେ ହନୁମାନଜୀ କହୁଛନ୍ତି, ପ୍ରଭୁ, ଯାହା ହେଇଗଲା ହେଇଗଲା, ମୁଁ ହଉଛି ଆପଣଙ୍କର ପ୍ରିୟ ଭକ୍ତ। ମୁଁ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କୁ ଜାଣିବା ପାଇଁ ଗୋଟେ ମଣିଷ ରୂପ ଆପଣ ଧାରଣ କରିଛନ୍ତି ଏବଂ ମୁଁ ମଧ୍ୟ ଗୋଟେ ମାନେ ବ୍ରାହ୍ମଣ ବେଶ ଧାରଣ କରିଛି। ତାହେଲେ କଣ ପାଇଁ ଆସିଛ କୁହ? ସେଇ ସମୟରେ ହନୁମାନଜୀ କହୁଛନ୍ତି, ଏଇ ପର୍ବତ ଉପରେ ଜଣେ ରାଜା ଅଛି, କିଏ? ସୁଗ୍ରୀବ। ତାହାକୁ ଗୋଟେ ବଡ ରୋଗ ହେଇଯାଇଛି ପ୍ରଭୁ। କି ରୋଗ? ଏ ସଂସାର ରୋଗ ହେଇଛି, ସଂସାର ରୋଗରେ ପଡିଯାଇଛି। କାହିଁକି? ଦୁର୍ଗମ କାଜ ଅତି ବିଶାଳ। ଏ ପର୍ବତ ଗୋଟେ ଜଞ୍ଜାଳ, ସେଇ ପର୍ବତ ଭିତରେ ରହିଛି ପ୍ରଭୁ, ଜଞ୍ଜାଳରେ ପଡିଯାଇଛି। ଆପଣ ତାଙ୍କର ପାଖକୁ ଟିକେ ଯାଆନ୍ତୁ, ତାକୁ ଗୋଟେ ରୋଗ ହେଇଛି। ହନୁମାନଜୀଙ୍କ କଥା ଶୁଣିକରି ପ୍ରଭୁ ରାମ କହିଲେ, ଭାଇ, ଯଦି ତାହାକେ ରୋଗ ହେଇଛି ତାହେଲେ ସେ ଆସୁନ। ସେ ବୈଦ୍ୟ ପାଖକେ ଆସିଲା ନାଇଁ ହେତା? ଆରେ ଡାକ୍ତର ପାଖକେ ରୋଗୀ ସିନା ଆସି, ରୋଗର ପାଖକେ ନା ଡାକ୍ତର ଯାଏସନ୍। ସେଇଭଳିଆ ଭବରୂପ ସାଗରରୁ ଭଗବାନଙ୍କ କୃପା, ହନୁମାନଜୀଙ୍କ କୃପା ସଦା ସର୍ବଦା ମା ମାନଙ୍କ ପ୍ରତି ରହିଥିବା। ବୋଲ ଆନନ୍ଦ ହରି। ଲକ୍ଷ୍ମଣ ହସି ଦଉଛନ୍, ପ୍ରଭୁ ରାମ ଏବଂ ହନୁମାନଜୀ କଥା ହଉଛନ୍। ସେ ସମୟରେ ରୋଗ ହେଇଛି ବୋଲି କହିଦେଲେ ଯେତେବେଳେ ହନୁମାନଜୀ, ପ୍ରଭୁ ରାମ କହିଲେ, ହୟ ଟିକେ ସେ ଆସୁ, ଯିବାର ଦରକାର ନାହିଁ। ହନୁମାନଜୀ ହସିଦେଲେ, ବୋଲେ ପ୍ରଭୁ, ଯାହାକେ ସିରିୟସ ହେଇଥିବା ତାର ପାଖେ ଡକ୍ଟର ଯାଏସି କି ଡକ୍ଟର ପାଖେ ସେ ଆସି? ପ୍ରଭୁ, ସୁଗ୍ରୀବକେ ଗୋଟେ ବହୁତ ଦୁଃଖ କଷ୍ଟଦାୟକ ଗୋଟେ ରୋଗ ହେଇଛେ, ବରଂ ତାର ପାଖକୁ ଆପଣ ଯାଆନ୍ତୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭକ୍ତ ବତ୍ସଳ କୃପା ସିନ୍ଧୁ ଏଇ ଭଳିଆ ମା ମାନଙ୍କ ପାଇକି ଯାଇକି ତାଙ୍କର ସମସ୍ତଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ବୋଲେ ଆନନ୍ଦ ଏକବାର ହରି। ଭଗବାନ କହିଲେ, କେମିତି ଯିବା? ଦେଖନ୍ତୁ କେମିତି ପଚାରୁଛନ୍ତି। କେଡ଼େ ବଡ଼ ପର୍ବତ, ଯେଉଁ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଅଛି, ଆମେ କେମିତି ଯିବା କହ। ସେଇ ସମୟରେ ହନୁମାନଜୀ କହିଲେ, ମୋ ପିଠିରେ ଆପଣ ବସନ୍ତୁ। ମୋର ପିଠିରେ ବସିଲା ତ ମୁଇଁ ପର୍ବତ ଉପରେ ଚଢିଯିବି। ଆପଣ ସିନା ଚଢି ନ ପାର, ମୁଁ ଚଢିପାରେ। ପ୍ରଭୁ, ମୋର ପିଠିରେ ଆପଣ ବସନ୍ତୁ। ସେଇ ସମୟରେ ରାମ ଭଗବାନ ମନା କରିଦେଲେ, ମୁଁ କାହାର ପିଠିରେ ନାଇଁ ବସେ। ଆପଣ ପିଠିରେ ନା ବସବା, ଆପଣ ଘୋଡ଼ା ପିଠିରେ କେମିତି ବସିବ? ହଁ, ଘୋଡ଼ାରେ ବସି ଯେ ଜଗବନ୍ଧନ ଅଶ୍ୱ ଯେନ୍ଟା। ତାହେଲେ ଯଦି ଘୋଡ଼ାରେ ବସି ପାରୁଛନ୍ତି, ତାହେଲେ ମୋର ପିଠିରେ ବସିଲେ କ୍ଷତି କଣ? ମୁଇଁ ଗୋଟେ ତ ମାଙ୍କଡ଼ ବି। ସେ ସମୟରେ ଭଗବାନ କହିଲେ, ଠିକ ଅଛି ବେଲେ ଆଉ ପିଠିରେ ବସେଇଦେଲେ କିଏ? ହନୁମାନଜୀ କି। ହନୁମାନଜୀ ଭଗବାନଙ୍କର ପଛ, ମାନେ ହନୁମାନଜୀଙ୍କ ପଛ ପଟେ ରହିଗଲେ କିଏ? ଭଗବାନ ରାମ। ଆମେ ନି କହିସୁ, ଜଣେ ମୋର ପଛେ ଅଛି ବୋଲେ ମୁଇଁ କାହାକେ ନାଇଁ ଡରୁଛି ନାଇଁ। ଆମର ପାଖେ କିଏ ଅଛନ୍ତି? ଭଗବାନ। କହେସନ୍ ନା, ଗୋଟେ ନେତା ଯଦି ଆପଣଙ୍କ ପାଖେ ଆସିଲା, ଆରେ ତୁଇ କାହାକେ ଡରୁଛୁ? ମୁଇଁ କାହାକେ ନାଇଁ, ମୋର ପଛେ କେତେ ଲୋକ ଅଛନ୍ତି। ତେଣୁ ହନୁମାନଜୀ କଣ କଲେ? ପଛ ପଟରେ ବସେଇଲେ, ପିଠିରେ ବସେଇଲେ। ଏଥିପାଇଁ ଭଗବାନଙ୍କୁ ମଧ୍ୟ ପିଠିରେ ବସେଇବା ଦରକାର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯଦି ଭଗବାନଙ୍କୁ ବସେଇବା, ଆମେ କାହାକୁ ସଂସାର ଡରିବା? ଯେତେବେଳେ ପିଠିରେ ବସେଇଦେଲେ, ଏତେ କ୍ଷିପ୍ର ଗତିରେ ହନୁମାନଜୀ ଜୋର ବେଗରେ ଯେତେବେଳେ ପର୍ବତ ଉପରକୁ ଚଢିଗଲେ, ଲକ୍ଷ୍ମଣ ଆଉ ରାମ ତ ଡରିଗଲେ। ଆଉ ଲକ୍ଷ୍ମଣ କହିଲେ, ଭାଇ, ଇଏ ହନୁମାନ ଯେତେ ଜୋରରେ ଦୌଡୁଛି, ଯଦି ତଳେ ପଡିଗଲା କେମିତି ହବ? କିରେ ବଡ ପର୍ବତ, ଯଦି ତଳେ ପଡିବା, ପର୍ବତ ଉପରୁ ତଳେ ଗଲେ ତ ଜୀବନ ପଳେଇଯିବା। ସେଇ ସମୟରେ ହନୁମାନଜୀ କହିଲେ, ପ୍ରଭୁ, ଡରୁଛନ୍ ଆପଣ? ଆପଣ ଡରୁଛନ୍? ମୋର ପିଠିରେ ବସିଲେ ଆପଣ ଡରୁଛନ୍? ହଁ, ତାହେଲେ ଗୋଟିଏ କାମ କରନ୍ତୁ ପ୍ରଭୁ, ଆପଣଙ୍କର ଦୁଇ ହାତଟା ମୋର ମୁଣ୍ଡ ଉପରେ ରଖିଦଉନ୍। ବୋଲେ ଆନନ୍ଦ କନ୍ଦ ଭଗବାନ କି। ରାମ ପଚାରିଲେ, ତୋର ମୁଣ୍ଡ ଉପରେ ରଖିଦେଲେ ତୁ ନାଇଁ ପଡୁ? ଯଦି ତୋର ମୁଣ୍ଡ ଉପରେ ଆମର ହାତ ରଖିଦେବୁ, ନାଇଁ ପଡୁ? ହଁ ପ୍ରଭୁ, ଯଦି ଆପଣଙ୍କର ହାତ ମୋର ମୁଣ୍ଡ ଉପରେ ରହିଯାଏ, ଆପଣ ପରା ଭକ୍ତ ବନ୍ଧୁ, ଦୀନବନ୍ଧୁ, ଭକ୍ତ ବତ୍ସଳ କୃପା ସିନ୍ଧୁ, ଯାହାର ହାତଟା ଭଗବାନଙ୍କର ହାତ ଯାର ମୁଣ୍ଡରେ ରହିଯାଏ, ସେ ଜୀବନରେ କେବେ ପଡ଼ିବ ନାହିଁ। ଯଦି ଆପଣଙ୍କର ହାତଟା ମୋ ମୁଣ୍ଡରେ ରହିଯିବ, ତାହେଲେ ମୁଁ ପଡ଼ିବି ନାହିଁ ପ୍ରଭୁ। ଯଦି ମୁଁ ପଡ଼ିଲି ନାହିଁ, ଆପଣ ହେଲେ କାହିଁ ପଡ଼ିବେ? ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ହସିଦେଲେ, ଧନ୍ୟ ହନୁମାନଜୀ ବେଲେ।